ବିଜେଡିର 25 ବର୍ଷ ଶାସନରେ ଓଡ଼ିଶାରେ ଗରିବୀ ବଢ଼ିଛି। ପ୍ରଧାନମନ୍ତ୍ରୀ ଓଡ଼ିଶାରେ 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦେଉଛନ୍ତି। ବିଜେଡି ସମୟରେ ଆହୁରି 5 ଲକ୍ଷ ଗରିବ ବଢ଼ିଗଲେ। ବିଜେଡି ବ୍ୟାନର ପୋଷ୍ଟରକୁ ଜଗିବ ଭାରତୀୟ ଜନତା ପାର୍ଟି। ବ୍ୟାଗ ବଣ୍ଟନ ରାଜନୀତିରୁ ବିଜେଡି ଦୂରେଇ ରହୁ। ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଆଜି ସିଧା ସିଧା ବିଜେଡିର କେନ୍ଦ୍ର ଚାଉଳରେ ନବୀନ ବ୍ୟାଗ ବଣ୍ଟନ ରାଜନୀତି କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ପ୍ରସଙ୍ଗରେ ବିଜୁ ଜନତା ଦଳକୁ ଚେତାବନୀ ଦେଇଛନ୍ତି ଓ ବିଜେପିର କାର୍ଯ୍ୟକର୍ତ୍ତା ଏହାକୁ ଆଗକୁ ବଢ଼ିବାକୁ ଦେବେନି ବୋଲି ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି।
5 ଲକ୍ଷ ଲୋକଙ୍କୁ ଆପଣ ଚାଉଳ ଦେଉଛନ୍ତି, ଯେଉଁଠି 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦିଆଯାଉଛି, ସେଠି ତ ଲେଖାଯାଉନି ମୋଦି ବ୍ୟାଗ ବଣ୍ଟାଯାଉନି, ମୋଦିଙ୍କର ଷ୍ଟିକର ମରାଯାଉନି। ଆପଣ ଏଇ 5 ଲକ୍ଷ ଲୋକଙ୍କୁ ଦେଇକି ସବୁ ଲୋକଙ୍କୁ କାହିଁ ବ୍ୟାଗ ବାଣ୍ଟିବେ? କ'ଣ ପାଇଁ ବାଣ୍ଟିବେ? ଆବଶ୍ୟକ କ'ଣ ଅଛି? ବିଲକୁଲ ଏଭଳି ଏକ ଷଡ଼ଯନ୍ତ୍ରରୁ ଦୂରେଇକି ରୁହନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଜଗିକିରି ବସିଛି, ସେ ଦୋକାନ ଆଗରେ ଠିଆ ହେବ, ସେତେବେଳେ ଆପଣ କାହାକୁ ଦୋଷ ଦେବେନି।
ଶ୍ରୀ ମହାପାତ୍ର କହିଛନ୍ତି, ବିଜେପି ସବୁବେଳେ ଲୋକଙ୍କ ସହିତ ଥାଏ ଓ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମ ସବୁବେଳେ ଚାଲୁଥାଏ। ତେଣୁ କେବେ ନିର୍ବାଚନ କିମ୍ବା ପ୍ରାର୍ଥୀ ନେଇ କୌଣସି ବ୍ୟସ୍ତରେ ନାହିଁ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟି ଟିକଟ ଚିନ୍ତାରେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ସ୍ତରରେ ଲୋକଙ୍କ ସହିତ ଅଛନ୍ତି, କାମ କରୁଛନ୍ତି। ଟିକଟ ଏକ ଉପକ୍ରମ, ସେ ଯେଉଁ ସମୟରେ ସମୟ ସେ ସମୟରେ ତାହା ଜଣାଇ ଦିଆଯିବ।
ରାଜ୍ୟରେ କେନ୍ଦ୍ର ଯୋଜନାକୁ ବିଜେଡି ନିଜ ନାଁରେ ପ୍ରଚାର କରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିବା ବିଜେପି ବାରମ୍ବାର ଅଭିଯୋଗ କରୁଛି। ତେବେ ଯେତେବେଳେ ବିଜେଡି ଓ କଂଗ୍ରେସ ନିର୍ବାଚନ ଆସୁଥିବାରୁ ବିଭିନ୍ନ କାର୍ଯ୍ୟକ୍ରମ ଓ ସଭା ସମିତିର ଆୟୋଜନ କରି ଭୋଟ ରାଜନୀତି ଆଡ଼କୁ ମୁହାଁଉଛନ୍ତି, ସେତେବେଳେ ବିଜେପିର କିନ୍ତୁ ବର୍ଷ ତମାମ ବିଭିନ୍ନ ଲୋକ ସମ୍ପର୍କ କାର୍ଯ୍ୟକ୍ରମମାନ ଦେଖିବାକୁ ମିଳିଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।